ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ଇଣ୍ଡିଆନ୍ ପଲିଟିର, ତାହାକୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା, କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର। International Women's Day is observe, କେବେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ? କେବେ? 8 ମାର୍ଚ୍ଚକୁ। 8 ମାର୍ଚ୍ଚକୁ କ'ଣ କରାଯାଏ, ପାଳନ କରାଯାଏ International Women Day. Next question ଦେଖିବା, Sardar Sarovar project is in dash river, ଅର୍ଥାତ୍ କେଉଁ ରିଭରରେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟକୁ ବା ଡ୍ୟାମ୍କୁ, ସର୍ଦ୍ଦାର ସରୋବର ଯେଉଁ ଡ୍ୟାମ୍ ଅଛି ତାହା କେଉଁ ରିଭରରେ ତିଆରି କରାଯାଇଛି? ଯମୁନା ରିଭରରେ ତିଆରି କରାଯାଇଛି ସର୍ଦ୍ଦାର ସରୋବର ଡ୍ୟାମ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is the first charter of human rights? Human ରାଇଟ୍ସର ପ୍ରଥମ ଚାର୍ଟରଟା କେଉଁଟା ଅଟେ? ସାରସ ସିଲିଣ୍ଡର। କେଉଁଟା ଅଟେ? ସାରସ ସିଲିଣ୍ଡର। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚିପକୋ ମୁଭମେଣ୍ଟ ୱାଜ୍ ଏଗେନ୍, କାହିଁକି ହୋଇଥିଲା, କାହାର ଏଗେନଷ୍ଟରେ ଚିପକୋ ମୁଭମେଣ୍ଟ ହୋଇଥିଲା? କଟିଂ ଦ ଟ୍ରିଜ୍, ଟ୍ରିକୁ କାଟି ଦେଉଥିଲେ, ସେଥିପାଇଁ ଚିପକୋ ମୁଭମେଣ୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the leader of NBA? ଏନ୍ବିଏର leader କିଏ ଅଟନ୍ତି? ଅରୁନ୍ଧତୀ ରାୟ। ବର୍ତ୍ତମାନ ଅରୁନ୍ଧତୀ ରାୟ ହୋଇଛନ୍ତି ଲିଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, State Human Rights Commission constituted in which section? କେଉଁ ସେକ୍ସନରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ବିଷୟରେ ଲେଖାଯାଇଛି? ସେକ୍ସନ୍ 21ରେ। ସେକ୍ସନ୍ 21ରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ବିଷୟରେ ଲେଖାଯାଇଛି। ଏଥିରେ କେତେ ଜଣ ମେମ୍ବର୍ସ ଥାନ୍ତି? ତିନି ଜଣ ମେମ୍ବର୍ସ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which movement focused on displacement and rehabilitation? କେଉଁ ମୁଭମେଣ୍ଟରେ ଫୋକସ୍ କରାଯାଇଥିଲା? ନର୍ମଦା ବଚାଓ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who played an important role in international human rights law? International human rights ଲରେ କିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ରଦାନ କରିଥାଏ? ୟୁଏନ୍ ବା ୟୁନାଇଟେଡ୍ ନେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The Human Rights Commission is state following law established under which of the following? କେଉଁ ଅଣ୍ଡରରେ ଆସିଥାଏ? ପ୍ରୋଟେକ୍ସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ। କୋଉଠାରେ ଆସିଥାଏ? Protection of human rights. Next question ଦେଖିବା, Who was the first chairman of National Human Rights Commission? National Human Rights commissioner ପ୍ରଥମ ଚେୟାରମ୍ୟାନ୍ କିଏ ଅଟନ୍ତି ବା କିଏ ଥିଲେ? କିଏ ଥିଲେ? ଜେ ରଙ୍ଗନାଥ ମିଶ୍ର। ଜେ ରଙ୍ଗନାଥ ମିଶ୍ର ଥିଲେ ପ୍ରଥମ ଚେୟାରମ୍ୟାନ୍ ଥିଲେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର। ବର୍ତ୍ତମାନ ମଧ୍ୟ କେହି ଜଣେ ଅଛନ୍ତି, ତାଙ୍କ ମଧ୍ୟ ଟାଇଟେଲ୍ କ'ଣ ଅଟେ? ମିଶ୍ର ଅଟେ। କିଏ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାଙ୍କର ଟାଇଟେଲ୍ ମଧ୍ୟ କ'ଣ ଅଟେ? ମିଶ୍ର ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ କିଏ ଅଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍? ତା ସହିତ ଆମ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ, ଆମ ଓଡ଼ିଶାର ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Who adopted the landmark document, the Universal Declaration of Human Rights? ଏହା କିଏ ଦେଇଥିଲା ଏହି ଡକୁମେଣ୍ଟଟି, Universal Declaration of Human Rights? ଏହା ଦେଇଥିଲା ୟୁଏନ୍ଓ ଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which article of the Universal Declaration of Human Rights tells that the right of nationality depends on one wish? କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 15ରେ ଲେଖାଯାଇଛି, Right of nationality depends on one wish. Next question ଦେଖିବା ହ୍ୟୁମାନ୍ ରାଇଟ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which year have the changes been made in NHRC, National Human Rights Act? କେବେ ଚେଞ୍ଜ କରାଯାଇଥିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଆକ୍ଟରେ? ଏଠାରେ ଅପସନ୍ ଅନୁସାରେ ହେବ 2006 ହେବ, କିନ୍ତୁ ତାପରେ 2019 ମସିହାରେ ମଧ୍ୟ ପୁଣି ଚେଞ୍ଜ କରିଦିଆଯାଇଛି। ପୁଣି ଚେଞ୍ଜ କରିଦିଆଯାଇଛି 2019 ମସିହାରେ ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where is an International Criminal Court located? International Criminal Court କେଉଁ ଜାଗାରେ ଅଛି? ହ୍ୟୁଗ୍ରେ। କୋଉଠାରେ? ଦ ହ୍ୟୁଗ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who appoint the chairman of the State Human Rights Commission? State Human Rights commissioner ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ରାଜ୍ୟର ଗଭର୍ଣ୍ଣର କରିଥାନ୍ତି। ସେମିତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ କରିଥାନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Universal Declaration of Human Rights adopted by UNO? କେବେ ଆଡପ୍ଟ କରାଯାଇଥିଲା UNO ଦ୍ୱାରା? ୟୁନିଭର୍ସାଲ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସକୁ କେବେ କରାଯାଇଥିଲା? 10 ଡିସେମ୍ବର 1948 ମସିହାରେ। ସେଥିପାଇଁ କ'ଣ ପାଳନ କରାଯାଏ? 10 ଡିସେମ୍ବରକୁ ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରାଯାଏ ଆମ ଦେଶରେ। Article 21 of the Indian Constitution provides for, କ'ଣ ପ୍ରୋଭାଇଡ଼ କରିଥାଏ? ରାଇଟ୍ ଟୁ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ବା ରାଇଟ୍ ଟୁ ଲାଇଭଲି ଏବଂ ଲିବରାଲ ଲାଇଫ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the retirement age of the chairman of NHRC, National Human Rights Commission ବା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ସେମ୍ ଅଟେ। ତାଙ୍କର ରିଟାୟାରମେଣ୍ଟ ଏଜ୍ କେତେ ଅଟେ? 70 ବର୍ଷ, 3 ବର୍ଷ, 3 ବର୍ଷ ବା 70 ବର୍ଷ। ଷ୍ଟେଟ୍ର ମଧ୍ୟ ଏବଂ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ତାଙ୍କର 3 ବର୍ଷ ଏବଂ 70 ବର୍ଷ। ପ୍ରଥମେ ଥିଲା, ପ୍ରଥମେ 5 ବର୍ଷ ଏବଂ 70 ଥିଲା, ଆଗରୁ ଥିଲା। କିନ୍ତୁ ଯେତେବେଳେ 2019 ମସିହାରେ ଆମେଣ୍ଡମେଣ୍ଟ କରିଦିଆଯାଇଛି, 2019 ମସିହାରେ ଆମେଣ୍ଡମେଣ୍ଟ କରିଦିଆଯାଇଛି, ସେଥିରେ କ'ଣ କରାଯାଇଛି? ଏହି 5 ବର୍ଷକୁ ରିଡ୍ୟୁସ୍ କରି 3 ବର୍ଷ କରିଦିଆଯାଇଛି ଏବଂ 70 ବର୍ଷ କରିଦିଆଯାଇଛି। ଷ୍ଟେଟ୍ ପାଇଁ ମଧ୍ୟ ଏବଂ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ପାଇଁ ମଧ୍ୟ ସେମ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Including the chairperson, how many members will be there in the State Human Rights Commission? ଆମର ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କେତେ ଜଣ ମେମ୍ବର ହୋଇପାରିବେ? 5 ଜଣ। କେତେ? 5 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Article 340 of the Indian Constitution deals with, ଆମର ଆର୍ଟିକଲ 340ରେ କ'ଣ ଲେଖାଯାଇଛି? ବ୍ୟାକୱାର୍ଡ କ୍ଲାସେସ୍ କମିଶନ, ଆମର ବ୍ୟାକୱାର୍ଡ କ୍ଲାସେସ୍ କମିଶନ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first chairman of the Commission on Human Rights? Human ରାଇଟ୍ସର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? କିଏ? ଏଲନୋର ରୁଜଭେଲ୍ଟ। ଏ ଇଣ୍ଟରନ୍ୟାସନାଲରେ ଥିଲେ, ଇଣ୍ଟରନ୍ୟାସନାଲରେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NHRC consist of a chairman and National Human Rights କମିଶନରେ ଜଣେ ଚେୟାରମ୍ୟାନ୍ ଏବଂ ଅନ୍ୟ କେତେ ଜଣ ଥାନ୍ତି? ଅନ୍ୟ 4 ଜଣ ମେମ୍ବର୍ସ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ତାହା କିଏ ହୋଇପାରିବେ? Where is the headquarter of NHRC? National Human Rights Commissioner headquarter କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। Who is the chairman of the committee which recommends the chairman and member of NHRC to the president? କିଏ ରିକମେଣ୍ଡ କରିଥାନ୍ତି? ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ କ'ଣ କରିଥାନ୍ତି? ରିକମେଣ୍ଡ କରିଥାନ୍ତି ତାଙ୍କର ଚେୟାରମ୍ୟାନକୁ ଆପଏଣ୍ଟ କରିବା ପାଇଁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଆପଏଣ୍ଟ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। କିନ୍ତୁ କିଏ ରିକମେଣ୍ଡ କରିଥାନ୍ତି? ରେକମେଣ୍ଡ କରିଥାନ୍ତି ପ୍ରାଇମ୍ ମିନିଷ୍ଟର ଏବଂ ଆପଏଣ୍ଟ କରିଥାନ୍ତି president. The Universal Declaration of Human Rights was under whose chairmanship? କାହାର ଚେୟାରମ୍ୟାନସିପ୍ରେ କରାଯାଇଥିଲା ଏହାକୁ? ଇଲେନୋର ରୁଜଭେଲ୍ଟ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The tenure of the chairperson of NHRC, National Human Rights Commission, ତାଙ୍କର କାର୍ଯ୍ୟକାଳ କେତେ ସମୟ? ଆଗରୁ ଥିଲା 5 ବର୍ଷ ଏବଂ 70 ବର୍ଷ, କିନ୍ତୁ ଏହାର ସଠିକ୍ ଆନ୍ସର୍ ବର୍ତ୍ତମାନ ନନ୍ ଅଫ୍ the above ହେବ। 3 ବର୍ଷ ଏବଂ 70 ବର୍ଷ କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Human Rights and Inhuman Wrongs? ଏ ବୁକ୍ର ଅଥର କିଏ ଅଟନ୍ତି? ହ୍ୟୁମାନ୍ ରାଇଟ୍ସ ଏବଂ ଇନହ୍ୟୁମାନ୍ ରଙ୍ଗସ୍, ଏହାର ଅଥର ହେଉଛନ୍ତି V.R. Krishna Iyer. Next question ଦେଖିବା। Which of the following article of Indian Constitution prohibits hazardous job to children? ଅର୍ଥାତ୍ 14 ବର୍ଷରୁ କମ୍ ବର୍ଷର ବାଳକମାନେ କୌଣସି ହ୍ୟାଜର୍ଡିୟସ୍ ଜବ୍ ବା କୌଣସି ଫ୍ୟାକ୍ଟ୍ରି ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ। ତାହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 24, 24 ଆର୍ଟିକଲରେ ଆମର ଲେଖାଯାଇଛି ତାହା ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Universal Declaration of Human Rights is applicable to, କ'ଣ ଆପ୍ଲିକେବଲ୍ କରିଥାଏ? Every individual regardless of religion, race, gender or culture. ଏ ସମସ୍ତ କ୍ଷେତ୍ରରେ କ'ଣ କାହାର ସହିତ ଆମେ ଭେଦଭାବ କରିପାରିବା ନାହିଁ। What is the full form of UNHCR? UNHCR ର ଫୁଲ୍ ଫର୍ମ କ'ଣ ଅଟେ? United Nation High Commissioner for Refugee. C ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of ECOSOC?
ECOSOC ତାହାର ଫୁଲ୍ ଫର୍ମ କ'ଣ ଅଟେ? ଇକୋନୋମିକ୍ ଏବଂ ସୋସିଆଲ କାଉନସିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following year is observed as the International Year of the Child? କେବେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ଇୟର ଅଫ୍ ଚାଇଲ୍ଡ ଭାବରେ କେବେ ଅବଜର୍ଭ କରାଗଲା? 1979 ମସିହାରେ, 1979 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, on which anniversary of Universal Declaration of Human Rights the slogan "All Human Rights for All" ଏହି ସ୍ଲୋଗାନ କେବେ ଦିଆଯାଇଥିଲା? ତାହାର କେତେ ନମ୍ବର ଆନିଭର୍ସରୀରେ "All Human Rights for All" ଏହି ସ୍ଲୋଗାନ ଦିଆଯାଇଥିଲା? କେତେ ନମ୍ବର ହ୍ୟୁମାନ୍ ରାଇଟ୍ସର ତାହାର କେତେ ନମ୍ବର ଆନିଭର୍ସରୀରେ ଦିଆଯାଇଥିଲା? 50 ନମ୍ବରରେ, 50 ନମ୍ବରରେ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when did NHRC, National Human Rights Commission of India, constitute? କେବେ ତିଆରି କରାଯାଇଥିଲା ଏହାକୁ? ଆମ ଦେଶରେ କେବେ କରାଯାଇଥିଲା? 1993 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Human Rights Day is observed on? କେବେ ପାଳନ କରାଯାଏ ହ୍ୟୁମାନ୍ ରାଇଟ୍ସ ଡେ? 10 ଡିସେମ୍ବରକୁ ପାଳନ କରାଯାଏ human rights day. Next question ଦେଖିବା, which of the following can be chairman of NHRC, National Human Rights Commission? National Human Rights Commissioner କିଏ ଚେୟାରମ୍ୟାନ୍ ହୋଇପାରିବେ? କିଏ ହୋଇପାରିବେ? Any retired Chief Justice of the Supreme Court. ସୁପ୍ରିମକୋର୍ଟର ଯେକୌଣସି ରିଟାୟାରମେଣ୍ଟ ଚିଫ୍ ଜଷ୍ଟିସ୍ ହୋଇପାରିବେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚିଫ୍ ତାହାର ଚେୟାରମ୍ୟାନ୍ ହୋଇପାରିବେ। ତା ସହିତ ବର୍ତ୍ତମାନ ଯେଉଁ 2019 ମସିହାରେ ଆମେଣ୍ଡମେଣ୍ଟ କରିଦିଆଯାଇଛି, ସେଥିରେ କ'ଣ କୁହାଯାଇଛି? ତା ସହିତ ଏହା ସହିତ ଏଣ୍ଡ ଦିଆଯାଇଛି କିଏ? ଏନି ଜଜ୍, ଏନି ଜଜ୍ ହୋଇପାରିବେ, ଯେକୌଣସି ଜଜ୍ ହୋଇପାରିବେ ସୁପ୍ରିମକୋର୍ଟର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ ହୋଇପାରିବେ, ଏନି ଜଜ୍ ଏବଂ any retired Chief Justice of Supreme Court. ଏହା ହେଉଛି ନ୍ୟାସନାଲ୍ ପାଇଁ। ଏବଂ ଷ୍ଟେଟ୍ ପାଇଁ ହେଲେ ଷ୍ଟେଟ୍ ପାଇଁ ମଧ୍ୟ ସେମିତି ଅଟେ। ଆମର ହାଇକୋର୍ଟର ଯେକୌଣସି any retired Chief Justice ହାଇକୋର୍ଟର, ତା ସହିତ ଏନି ଜଜ୍ ହାଇକୋର୍ଟର, ଯାହାକି ଆମର 2019 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। How many article are there in Universal Declaration of Human Rights? ଆମର Universal Declaration of Human Rights ଏଥିରେ କେତେଟି ଆର୍ଟିକଲ ଅଛି? 30ଟି ଆର୍ଟିକଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following country has adopted the Declaration of Rights of Human and Other Citizen? କେଉଁ କଣ୍ଟ୍ରି ଏହାକୁ ଆଡପ୍ଟ କରାଯାଇଥିଲା? Declaration of Rights of Human and the Citizen ଏହା କିଏ କରିଥିଲା? ଫ୍ରାନ୍ସ ଦ୍ୱାରା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which of the following year the Declaration of Rights of Child passed by UN? କେବେ ପାସ୍ କରାଯାଇଥିଲା? Declaration of Rights of Child, ଚାଇଲ୍ଡର right ବିଷୟରେ UN ଦ୍ୱାରା ପାସ୍ କରାଯାଇଥିଲା। କେବେ କରାଯାଇଥିଲା? 1959 ମସିହାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is the current chairman of NHRC, National Human Rights Commission? ଏହାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଅପସନ୍ରେ ନାହିଁ ତାହେଲେ ମଧ୍ୟ ଆପଣ କିଏ ଅଛନ୍ତି, ନନ୍ ଅଫ୍ the above ହେବ ବା ଅଲ୍ ହେବ, ତାହେଲେ ଆପଣ କିଏ ଅଛନ୍ତି ବର୍ତ୍ତମାନ, ଏଠାରେ ଅପସନ୍ରେ ନାହିଁ, କିଏ ଅଛନ୍ତି ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍, ତା ସହିତ ଆମର ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,